ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି 9:30 ଆଉ ଆଜି ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ରୁଟି ଏଇଟା ବନଉଛି। ଆଜି ହେବ ହରଡ଼ ଡାଲି ଆଉ ଶାଗ ଭଜା। ତାପରେ ମୁଁ ଏଠି ଶାଗକୁ ଭଲ ଭାବରେ ଧୋଇକି କାଟି ଦେଉଛି, ତାପରେ ତାକୁ ଭାଜିଦେବା। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଛୁଇଁ ତରକାରୀ ସେୟାର କରିବାକୁ ଯାଉଛି। ଆଉ ସଜନା ଛୁଇଁ ତ ସମସ୍ତଙ୍କୁ ଭଲ ଲାଗେ। ତରକାରୀ ଭଜା ହେଉ କିମ୍ବା ତରକାରୀ ହେଉ, ଝୋଳ ହେଉ, ସବୁଗୁଡ଼ା ଭଲ ଲାଗେ। ସଜନା ଛୁଇଁ ମସଲା ସାଙ୍ଗେ କଷିଦେଲେ ବି ବହୁତ ଭଲ ଲାଗେ। ତ ତେଲ 2 ଚାମଚ, ତାପରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଫ୍ରାଏ କଲା ପରେ ମୁଁ କଞ୍ଚା ଲଙ୍କା ଏଠି ଆଡ଼୍ କରିଛି। ଶୁଖିଲା ଗୁଣ୍ଡ ମାନେ ଚିଲି ପାଉଡ଼ର ଆଭଏଡ଼ କରିଛି। ଆଉ ଏଇଥିରେ ମୁଁ ସୋରିଷ ବଟା ମସଲା ପକାଇଛି, ଟମାଟୋ, ସଲ୍ଟ। ଚିଲି ପାଉଡ଼ର ଏଥିପାଇଁ ଆଭଏଡ଼ କରିଛି ଫ୍ରେଣ୍ଡ, କାହିଁକିନା ଆଜିକାଲି ଏସିଡ଼ିଟି ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ବାହାରୁଛି। ତ ଆମେ ଯଦି ଗ୍ରୀନ୍ ଚିଲି ଆଡ଼୍ କରିବା, ତାହେଲେ ଦେହ ପାଇଁ ବି ଭଲ ଆଉ ଏଥିରେ ଭରପୁର ଭିଟାମିନ୍ ସି ରହିଛି। ବେସରରେ ମୁଁ ଦେଇଛି ସୋରିଷ, ରସୁଣ, ପିଆଜ, ଡାଲଚିନି ଆଉ ଅଦା। ପିଆଜକୁ ଫ୍ରାଏ କଲା ପରେ ମୁଁ ଛୁଇଁ ଆଉ ଆଳୁ କାଟିକି ପକାଇ ଦେଇଛି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ଟମାଟୋ ଆଡ଼୍ କରିବି। ଟମାଟୋକୁ ଭଲ ଭାବରେ ଭାଜି ଦେଇକି ତାପରେ ମୁଁ ସୋରିଷ ବଟାକୁ ପକାଇଦେବି, କାହିଁକିନା ସୋରିଷ ବଟା ବେଶୀ ସମୟ ଭାଜି ହେବନି। ତ ସାଙ୍ଗେ ସାଙ୍ଗେ ମୁଁ ପାଣି ବି ଦେଇଦେବି, କାହିଁକିନା ସୋରିଷ ବଟା ବେଶୀ ଭାଜିଦେଲେ ପିତା ଲାଗିବ, ତରକାରୀ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେଲେ ବହୁତ ଭଲ। ସ୍ୱାଦ ଅନୁସାରେ ଲୁଣ ଆଉ ଲାଷ୍ଟ ଧନିଆ ପତ୍ର ପକାଇଦେବେ, କାହିଁକି ବିନା ଧନିଆ ପତ୍ରରେ ତରକାରୀ ଟେଷ୍ଟ ଲାଗିବନି। ବାସ୍, ଏମିତି ରାନ୍ଧନ୍ତୁ, ଦେଖିବେ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇବେ। ଏପଟେ ଶାଗ ଭଜା, ଭାଜି ଶାଗ ହେଇଗଲାଣି, ଘାଣ୍ଟି ଦେବା ଟିକେ। ବାସ୍, ଆଜିର ରୋଷେଇ ହେଇଗଲା। ରାତିରେ ଶୋଉଛେ, ବେଶୀ ଦରକାର ନାହିଁ। ତ ଫ୍ରେଣ୍ଡ, ମୁଁ ଆସିଛି କପଡ଼ା ନେବା ପାଇଁ, କାହିଁକିନା ବର୍ଷା ହେବା ଭଳିଆ ଲାଗୁଛି। ହେବ ହେଇପାରେ, ନ ହେଇପାରେ, କହିହେବନି, କାହିଁକିନା ଯେଉଁଦିନ ବର୍ଷା ହେବା ଭଳିଆ ଲାଗୁଥିବ ସେଦିନ ବର୍ଷା ହେବନି ଆଉ ଅଚାନକ ବର୍ଷା ଆସିଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇ ଫୁଲମାଳଟା ମୁଁ ଗୁନ୍ଥିଛି ଜଗନ୍ନାଥଙ୍କ ପାଇଁ, କାହିଁକିନା ଆଜି ବାହୁଡ଼ା ଯାତ୍ରା। ପକ୍ଷୀଟିଏ ଆକାଶରେ ଉଡ଼ୁଥାଏ, କିନ୍ତୁ ଯେତେବେଳେ ତାର ସମୟ ଆସେ, ତାର ନୀଡ଼କୁ ସେ ଫେରିଆସେ। ଠିକ୍ ସେମିତି ମାଉସୀଙ୍କ ଘରୁ ଆଜି ବାହୁଡ଼ି ଆସିବେ ପ୍ରଭୁ ଶ୍ରୀମନ୍ଦିରକୁ। ମଣିଷର ଜୀବନ ମଧ୍ୟ ଠିକ୍ ସେହିପରି। ମଣିଷ ଜନ୍ମ ନେଇଛି ସଂସାରରେ ଅନେକ ଅଭିନୟ କରିବାକୁ। ଯେତେବେଳେ ଏହି ସଂସାରରେ ତାର ଅଭିନୟ ସରିଯିବ, ତାକୁ କେହି ରଖିପାରିବେନି। ତାର ସମୟ ଆସିଲେ ସେ ବି ବାହୁଡ଼ିଯିବ। ତ ମଣିଷ ଯାହା ଚାହେଁ କେବେ ବି ମିଳେନି, ଠାକୁର ଯାହା ଚାହାନ୍ତି ସେଇଟା ହିଁ ହୁଏ। ତ ଆମ ହାତରେ କିଛି ନାହିଁ, ସବୁ ତାଙ୍କରି ଇଚ୍ଛା। ଆମର ବି ଯେତେବେଳେ ସମୟ ଆସିବ, ଆମେ ବି ଏମିତି ବାହୁଡ଼ି ଯିବା। ରୋଷେଇ ସରିଗଲା। ଏବେ 1:30 ବାଜିଛି। କୌଶିକ ଖାଇବ, ଆଉ ତାକୁ ମୁଁ ଦେଇଦେଇଛି ଖାଇବାକୁ। ଆଉ ମୋତେ ଖାଇବାର ଇଚ୍ଛା ନାହିଁ, କାରଣ ଆଜି ମୁଁ ବ୍ରେକଫାଷ୍ଟ ଡେରିରେ, ମାନେ 11ଟାରେ କରିଥିଲି। ତ କ୍ଷୀର ରୁଟି, ହେଭି ବ୍ରେକଫାଷ୍ଟ, ଭୋକ ଲାଗୁନି। ଆଉ ଆଜି ହେଉଛି ମଙ୍ଗଳବାର, ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଦିନରେ ମୁଁ ରସୁଣ ପିଆଜ ଖାଏନି, କିନ୍ତୁ ବହୁତ ବଡ଼ ଭୁଲ ହେଇଗଲା। ଆପଣମାନଙ୍କୁ କହିଲେ ଆପଣମାନେ ନିଶ୍ଚୟ ହସ ଲାଗିବ, ତଥାପି କହିଦେଉଛି। ଆଜି ମୋର ମନେ ଥିଲା ମଙ୍ଗଳବାର, ଆଉ ଆଜି ରସୁଣ ପିଆଜ ମୁଁ ଖାଏନି ଜାଣିଛି, ସେଥିପାଇଁ ଆଜି ଦିନରେ ସାଦା ରାନ୍ଧେ। ମୁଁ କେବେ ବି ରସୁଣ ପିଆଜ ରାନ୍ଧେନି, କିନ୍ତୁ ମନ କେଉଁଠି ଥିଲା କେଜାଣି, ସକାଳୁ ଫୋନ୍ ଆସିଥିଲା ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ମୁଁ ବ୍ୟସ୍ତ ହୋଇପଡ଼ିଲି, ଭଲ ଲାଗୁନି। ଏସବୁ କଥା ଶୁଣିଲା ପରେ ବହୁତ ମନଟା ବ୍ୟସ୍ତ ହେଲା। ତ ପିଆଜ ମସଲା ବଟାବଟି କରି ଯେତେବେଳେ ମୁଁ ରାନ୍ଧିବାକୁ ଗଲି, ତ ମୋତେ ମନେ ପଡ଼ିଲା ଆଜି ତ ମଙ୍ଗଳବାର, ଏତିକିରେ ଏତେ କଥା। ତଥାପି ମୁଁ ରାନ୍ଧିଦେଲି, ତ ବାପା ଖାଇବେ। ଯଦି ଖାଇ ଦେଇଥାନ୍ତି ତାହେଲେ ମନଟା ଆହୁରି ଖରାପ ଲାଗିଥାନ୍ତା। ହେଇଯାଏ ମନ କେତେବେଳେ ଅନ୍ୟମନସ୍କ, ତଥାପି ଆମକୁ ଭାବିବା କଥା। ମାଇଣ୍ଡଟା ଟେନସନ୍ ଯେତେବେଳେ ହୁଏ ନା, ମାନେ ମଣିଷ କ'ଣ କରେ ଜାଣିପାରେନି, ତ ମୁଁ ବହୁତ ବ୍ୟସ୍ତ ହୋଇପଡ଼େ ବାପାଙ୍କ କଥା ଶୁଣିଲେ। ତ ଯାହା ହଉ, କିଛି କଥା ନେଇ ଖାଇନି, ସେଥିପାଇଁ ଦୁଃଖ ନାହିଁ। ମାନେ ବହୁତ ଭଲ ଲାଗିଲା କି ଯାହା ହଉ ମୁଁ ବଞ୍ଚିଗଲି। ଆଉ ଠିକ୍ ଅଛି, ଖାଲି ସାଦା ଖାଇଦେବି, ଡାଲି ଭାତ ଖାଇଦେବି ଆଚାର ସହିତ, ଆଉ ଫ୍ରିଜରେ ତ ଦହି ଅଛି, ଦହି ସାଙ୍ଗରେ ଗୋଳେଇ ଖାଇଦେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ପମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସନ୍ଧ୍ୟା ଇଭିନିଂ ହେଲାଣି, 5ଟା ବାଜି। ବନଉଛି ଆଉ ସେପଟେ ଚା ନୁଡ଼ଲ୍ସ ପାଇଁ ସବୁ କାଟିକି ରଖିଛି। ଆଉ ପିଲାମାନଙ୍କୁ ନା ଏଇ ସମୟରେ ବହୁତ ଭୋକ ଲାଗେ, ତ ସାଙ୍ଗେ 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 ହେଇଯିବ ଆଉ ଆମ ପାଇଁ। ସେପଟେ ବସିଛି ଚା। ତ ଚାଲନ୍ତୁ ବନେଇବା। ତ ରହୁଛି, ନମସ୍କାର, ବାଏ ବାଏ ଫ୍ରେଣ୍ଡ।